ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ବେବିରେ। ଆଜି ମୁଁ ଆପଣଙ୍କ ପାଇଁ ନିଶା ମଙ୍ଗଳବାର ପୂଜା ବିଷୟରେ ଗୋଟିଏ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା ନିଶା ମଙ୍ଗଳବାର ପୂଜାର ପ୍ରସ୍ତୁତି। ଏହି ହେଉଛି ମାଆଙ୍କ ଆସନ, ଯେଉଁଠି ମୁଁ ବସେଇବି, ପୂଜା କରିବି। ପ୍ରଥମେ ଫଟୋ ରଖିବି, ବସ୍ତ୍ର ପିନ୍ଧେଇବି, ମା ମଙ୍ଗଳାଙ୍କୁ ଚନ୍ଦନ ସିନ୍ଦୁର ଦେଇ କଳସ ସ୍ଥାପନା କରିବି। କଳସ ବସାଇବା ପାଇଁ ପ୍ରଥମେ କିଛି ଚାଉଳ ନେବି। ଚାଉଳ ଉପରେ କଳସ ରଖିବି।
ମଙ୍ଗଳ।
ଏଇଠି ଫୁଲ ଦେଇଙ୍କୁ ମାଆଙ୍କୁ ସଜେଇ ଦେବି। ମାଆଙ୍କୁ ହଳଦୀରେ ଏମିତି ସଜେଇବି, ସ୍ଥାପନା କରିବି। ଏବେ ପୂଜା ଆରମ୍ଭ କରିବି। ପ୍ରଥମେ ଦୀପ ଲଗେଇବି, ତାପରେ ଧୂପ ଲଗେଇବି। ମୁଁ ଏବେ ବହି ପୂଜା କରିବି। କିଛି ହଳଦୀ ଚାଉଳ ବହି ଉପରେ ରଖି ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିବି। ହାତରେ କିଛି ପୁଷ୍ପାଞ୍ଜଳି ଧରି ପ୍ରଥମେ ମାଆଙ୍କ ଉପରେ ରଖି ସ୍ୱସ୍ତି ମାଳିକା ଆରମ୍ଭ କରିବି। ସର୍ବପ୍ରଥମେ ଗଣେଶ ସ୍ୱସ୍ତି ପଢ଼ିବି, ତାପରେ ମଙ୍ଗଳା ସ୍ୱସ୍ତି ପଢ଼ିବି, ତାପରେ ଖୁଲଣା ସୁନ୍ଦରୀ ସ୍ୱସ୍ତି ପଢ଼ି ସେ ମାଳିକା ପଢ଼ିବି। କାକୁଡ଼ିରେ ଗୋଟିଏ ସାତସୁରା ସୂତା ନେଇ 8ଟି ଦୁବ ରଖି ମାଆଙ୍କ ପାଖରେ ରଖି ପୂଜା କରିଥିଲି। ତାପରେ ସବୁ ଭୋଗ ପାଣି ଛଡ଼େଇଲି। ମାଆଙ୍କର ତ ପ୍ରିୟ ପଣା, ପଣା ବି ମୁଁ କରିଥିଲି। ଏଇ ମାଆଙ୍କୁ ଏବେ ପଣା ଦେଲି। ଆଉ ସବୁ ଭୋଗ ବି ପାଣି ଛଡ଼େଇବି। ସର୍ବଶେଷରେ ଆଳତି କରିଲି।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳ ଆଳତି।
କେମିତି ହେଇଛି ନିଶା ମଙ୍ଗଳବାରର ଦ୍ୱିତୀୟ ପାଳି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ନମସ୍କାର।